ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନ୍ଧାକୋବି ଆଉ ବେସନ ପକୁଡ଼ି। ଏଠି ବନ୍ଧାକୋବି କାଟିକି ନେଇଯାଇଛି, ଏଠି କଞ୍ଚା ଲଙ୍କା ନେଇଯାଇଛି, ପିଆଜ ନେଇଯାଇଛି, ଭୃସଙ୍ଗ ପତ୍ର ଆଉ ଗୋଟେ କପ୍ ବେସନ ନେଇଯାଇଛି। ଗୋଟେ କଂସାରେ ଆମେ ବନ୍ଧାକୋବି ସବୁ ଦେଇଦେବା। ସବୁ ଯାକ ବନ୍ଧାକୋବି ଆପଣ ଯେତିକି କରିବେ ସେତିକି ନେବେ। ତାପରେ କାଟିକି ରଖିଥିବା ସବୁ ପିଆଜ ସବୁ ଦେଇଦେବା, ପିଆଜ ପକାଇଦେବା। ଆପଣ ଯେତିକି କରିବେ ସେତିକି କ୍ୱାଣ୍ଟିଟି ନେବେ। ମୁଁ ଏତିକି କରିଛି, ସେଥିପାଇଁ ନେଇଛି। କଞ୍ଚାଲଙ୍କା କାଟିଛି, ତାକୁ ପକାଇଦେବା। କଞ୍ଚାଲଙ୍କା ସବୁ ଯାକ ପକାଇଦେବା ଆଉ ବେସନକୁ ତାକୁ ଦେଇଦେବା। ଏଇଠି ଭୃସଙ୍ଗ ପତ୍ର ମୁଁ ଆଗରୁ ରଖିଥିଲି, ଯେହେତୁ ମୋର ଗଛ ନାହିଁ, ମୁଁ ଆଗରୁ ରଖିଥିଲି, ଶୁଖିଯାଇଛି। ଆପଣ ଫ୍ରେଶ୍ ବି ନେଇପାରିବେ, ଏମିତି ରଖି ନେଇପାରିବେ। ଭୃସଙ୍ଗ ପତ୍ର ପକାଇଦେବା। କିଛି ଖାଇବା ସୋଢ଼ା କିଛି ପକାଇବା, ଟିକେ ଜଷ୍ଟ ହାଲକାରେ ପକାଇବେ। ଆଉ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା ଭଲ ଭାବରେ ଆମେ ତାକୁ। ତାପରେ ଲୁଣ ପକାଇଦେବା। ଆପଣ ଦେଖିକି ସ୍ୱାଦ ଅନୁସାରେ ଚାଖିକି ପକାଇବେ, ଲୁଣିଆ ହେଇଯିବ, ଲୁଣିଆ ହେଇଯିବ ନା, ସେଥିପାଇଁ ଆପଣ ଦେଖିକି ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବା ଆମେ, ଭଲ ଭାବରେ ଗୋଳେଇ ଦେବେ ତାକୁ ଏମିତି। ଦେଖନ୍ତୁ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ଏମିତି ମିଡ଼ିଲ୍ ସାଇଡ଼୍ ରଖିବେ। ଚାଲନ୍ତୁ, ମୁଁ କଡ଼େଇ ନେଇଯାଇଛି, କଡ଼େଇରେ ତେଲ ନେଇଯାଇଛି। ତେଲଟି ପୁରା ଅଲରେଡ଼ି ପୁରା ଗରମ ହେଇକି ଅଛି। ଆପଣ ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ଗରମ ହେଇକି ଅଛି, ଆପଣ ଏମିତି ପକାଇବେ। ଦେଖନ୍ତୁ, ଏମିତି ଆପଣ ବଡ଼ ଚାହିଁଲେ ବଡ଼ କରିବେ, ଛୋଟ କଲେ ଛୋଟ କରିବେ। ପକୁଡ଼ି ବହୁତ ସୁନ୍ଦର, ବନ୍ଧାକୋବି ପକୁଡ଼ି ପୁରା କୁରକୁରେ ଲାଗିବ, ବହୁତ ସୁନ୍ଦର ଭାବରେ ହେବ ପକୁଡ଼ି। ଏମିତି ଆପଣ ଦେଖିବେ, ବହୁତ ସୁନ୍ଦର। ଏମିତି ଥରେ କରି ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ମୋତେ। ଦେଖନ୍ତୁ, ଏମିତି କରିବେ ଆଉ ତାକୁ ଭଲ ଭାବରେ ତାକୁ ଏପଟ ସେପଟ ଟିକେ ଆମେ କରିବା। ତାକୁ କେଉଁ ସାଇଡ଼୍ ହେଇନଥିବ, ଟିକେ ଭଲ ଭାବରେ ତାକୁ ଏମିତି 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 ତାକୁ ଟିକେ ଭଲ ଭାବରେ ଓଲଟ ପାଲଟ କରିବା। ଟିକେ ବେଶୀ ପୋଡ଼ିବେନି, ଲାଲ କରିବେନି ବେଶୀ, ଏମିତି କୁରକୁରେ ଲାଗିବ। ଏମିତି କରିବେ, ଟିକେ କୁରକୁରେ ହେଲେ ଭଲ ଲାଗିବ। ବେଶୀ ପୋଡ଼ିଗଲେ ଭଲ ଲାଗିବନି, କଞ୍ଚା ହେଲେ ଭଲ ଲାଗିବନି। ଟିକେ କୁରକୁରେ ମୁସମୁସ ରହିଲେ ଭଲ ଲାଗିବ। ଆମେ ତାକୁ ବର୍ତ୍ତମାନ କ'ଣ କରିବା, ତାକୁ ଇଏ କରିକି ଛାଣିବାକୁ ଛାଣିଦେବା। ତାକୁ ଅଳ୍ପ ଅଳ୍ପ କରି ଛାଣିଦେବା। ଏମିତି କରିବେ, ଏମିତି ବାଡ଼େଇ ଦେବେ, ଟିକେ ତେଲ ଝଡ଼ି ପଡ଼ିବ। ଏମିତି ସବୁ ବାହାରି କରିଦେବା ଆମେ। ଏମିତି କରିକି ସବୁ ବାହାରି କରିଦେବା। ତେଲରେ ବି କ'ଣ ଥିବ ଟିକେ ତାକୁ ବି ଛାଣିଦେବା, ନହେଲେ ପୋଡ଼ିଯିବ ସେଗୁଡ଼ା ରହିଲେ। ଏମିତି ଛାଣିଦେବା ସବୁ, ଏମିତି ପକାଇଦେବା। ଦେଖନ୍ତୁ, କେତେ ବଡ଼ ବଡ଼ ପୁଣି ପକାଇଛି, ବଡ଼ ବଡ଼ ଇଏରେ। ତାକୁ ବି ସବୁ ବାହାର କରିଦେବା। ଏମିତି ସବୁ କରିକି ଆପଣ ଛାଣିଦେବେ, କରିକି ସେଠୁ ଖାଇବେ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।